ଘରେ ସିସିଟିଭି ଲଗାଇବାରୁ ମାମଲା ଯାଇ ଥାନାରେ ପହଞ୍ଚିଲା। କାଳେ ସିସିଟିଭିରେ ପଡ଼ୋଶୀ ଝିଅ ବୋହୂଙ୍କ ଗାଧୁଆ କିମ୍ବା ଶୌଚ ବେଳର ଭିଡିଓ ରେକର୍ଡ କରି କଏଦ କରୁଛି ଘରେ ସିସିଟିଭି ଲଗାଇଥିବା ବ୍ୟକ୍ତି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନେମାଳ ଥାନା ଜମରା ପଞ୍ଚାୟତର 4 ନମ୍ବର ୱାର୍ଡ ଗୁଡ଼ିଆ ସାହିରେ। ଏହି ସାହିର ମୁରଲୀଧର ସାହୁ ଆଜକୁ ପ୍ରାୟ 15 ଦିନ ତଳେ ନିଜ ଘରର ବାହାର ପଟେ ସିସିଟିଭି କ୍ୟାମେରା ଲଗାଇଛନ୍ତି। ଏ ସିସିଟିଭି କ୍ୟାମେରା ସାହାଯ୍ୟରେ ଆଖପାଖ ପଡ଼ୋଶୀଙ୍କ ଝିଅ ବୋହୂଙ୍କର ଆପତ୍ତିଜନକ ଭିଡିଓ ରେକର୍ଡ କରୁଛନ୍ତି ବୋଲି ନେମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଏପଟେ ସିସିଟିଭି କ୍ୟାମେରା ଘରେ ଲଗାଇଥିବା ବ୍ୟକ୍ତି ମୁରଲୀଧରକୁ ପଚାରିବାରୁ ସେ କହିଲେ, ଜମିବାଡ଼ି ଗଣ୍ଡଗୋଳକୁ ନେଇ ତାଙ୍କ ଜୀବନ ପ୍ରତି ବିପଦ ରହିଥିବା ନିଜକୁ ଓ ନିଜ ପରିବାରକୁ ସୁରକ୍ଷା ଦୃଷ୍ଟିରୁ ସିସିଟିଭି ଘରେ ଲଗାଇଛନ୍ତି। ତାଛଡ଼ା ଘରେ ସିସିଟିଭି ଲଗାଇବାର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ କିମ୍ବା କୌଣସି ଝିଅ ବୋହୂଙ୍କର ଆପତ୍ତିଜନକ ଭିଡିଓ ରେକର୍ଡ କରାଯାଉ ନାହିଁ। ତେଣୁ ଯେକୌଣସି ତଦନ୍ତକୁ ସେ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ଏ ବାବଦରେ ନେମାଳ ଭାରପ୍ରାପ୍ତ ଅଧିକାରୀ ଗୌରାଙ୍ଗ ଚରଣ ବିଶ୍ୱାଳଙ୍କୁ ପଚାରିବାରୁ ସେ କହିଲେ, ଏ ସଂକ୍ରାନ୍ତରେ ଥାନାରେ ଅଭିଯୋଗ ହୋଇଛି, ତେଣୁ ତଦନ୍ତ ପରେ ସ୍ପଷ୍ଟ ହେବ କିଏ କହୁଛି ସତ ଆଉ କିଏ ମିଛ କହୁଛି, ଆଉ ସିସିଟିଭି ଲଗାଇବାର ଉଦ୍ଦେଶ୍ୟ କ'ଣ ଅଛି। ସିସିଟିଭି କ୍ୟାମେରା ଜଣେ ନିଜ ଘରେ ଚାହିଁଲେ ନିଜର ସୁରକ୍ଷା ପାଇଁ ଲଗାଇ ପାରିବେ, ହେଲେ ଅନ୍ୟକୁ ଅସୁବିଧା କିମ୍ବା ଅନ୍ୟର କ୍ଷତି ଘଟାଇବାକୁ ନାହିଁ।
ସିସିଟିଭି ଲଗେଇବା କାରଣ ହେଉଛି ଆମର ଟ୍ୟୁବୱେଲ୍ଟା ଫାଙ୍କା। ଆମେ ଗରିବ ଲୋକ, ଆମେ ଇଏ କରିପାରୁନୁ, ଘର କରିପାରୁନୁ। ଆମେ ସେ ଫୁଟେଜଟା ପକାଇଛନ୍ତି ଆମ ଟ୍ୟୁବୱେଲ୍ ପାଖକୁ। ଆମ ସ୍ତ୍ରୀ ଗାଧୋଉଛି କି ମୋ ଝିଅ ଗାଧୋଉଛି, ଆଉ ସେଇଟା ଟିକେ ଖରାପ ଲାଗୁଛି। ସେଇ ନେଇ ମୁଁ ତାଙ୍କୁ କହିଲି ଯେ ଯେଉଁ ତୁମେ ସିସିଟିଭିଟାକୁ ଖୋଲିକିରି ତୁମ ଲାଟ୍ରିନ୍ କାନ୍ଥରେ ମାରିକି ତୁମ ଘରକୁ ତୁମେ ସେଭ୍ କରିକି ରଖ, ଆଉ ଆମ ଜାଗାକୁ ପକାନା। ସେ କହିଲେ, ନାଇଁ, ଆମେ ତୁମ ଜାଗା ଉପରକୁ ପକାଉନୁ, ଆମେ ଦିନରେ ପକାଉନୁ, ରାତିରେ ଆମେ ପକାଉଛୁ। ମୁଁ କହିଲି, ରାତିରେ ତୁମେ ପକାଉଛ କି ଦିନରେ ପକାଉଛ, ଆମେ କ'ଣ ଦେଖୁଛୁ ଯାଇକିରି? ଆଉ ଆମ ଝିଅ ତ ଝିଅ ପୁଅ କିରି ଦୁଇ ଜଣ ଦେଖିକି ଆଇଲେ, ତୁମ ଟିଭିରେ ଆମ ଫଟୋ ସବୁ ବାହାରୁଛି, ଆଉ ତୁମେ ଫେରେ ମନା କରୁଛ ଏଇନାକେ, ଆଉ ତୁମେ ତାକୁ ସେଟାକୁ କାଢ଼ିଦିଅ। ଥରେ କହିଲି, ଦୁଇଥର କହିଲି, ତିନିଥର କହିଲି, ଶୁଣିଲେନି ଜମା। ଯେ ନ ଶୁଣିଲେ ନେମାଳ ଫାଣ୍ଡିରେ ମୁଁ ଏଫଆଇଆର୍ଟି ଦେଲି। ଏଫଆଇଆର୍ ଦେଇକିରି ଆସିକିରି ସେଇଠୁ ସେ ସିସିଟିଭି କ୍ୟାମେରାଟାକୁ ତଳମୁହାଁ କରିଛନ୍ତି। ଏବେ ଚାହୁଁଛେ ସେ କ୍ୟାମେରାଟା ସେଠୁ ଉଠି ଯାଇକିରି ତାଙ୍କ ଲାଟ୍ରିନ୍ ଘରେ ଲଗେଇକି ତାଙ୍କ ଜାଗା ଉପରକୁ ସେ ପକାନ୍ତୁ, ମୋ ଜାଗା ଉପରକୁ ଯେମିତି ନ ପଡ଼ିବ।
ସିସିଟିଭି କ୍ୟାମେରା ଲଗେଇଛନ୍ତି, ଆମର ଲାଟ୍ରିନ୍ ନାହିଁ କି ବାଥରୁମ୍ ନାହିଁ। ଆମେ ଗାଧୁଆ ପାଧୁଆ କଲାବେଳକୁ ଦେଖାଯାଉଛି, ବାହାରକୁ ଗଲେ କି ଗାଧେଇଲେ ଦେଖାଯାଉଛି। ତାପରେ ଆମ ଘରକୁ ବି ପଡ଼ୁଛି, ଡାଇରେକ୍ଟ ଆମ ଘର ଭିତରକୁ ଦିଆହେଇଛି କ୍ୟାମେରା। ଆମେ ଘର ଭିତରେ ବି କ'ଣ କରିବୁ ସବୁ ଦେଖାଯାଉଛି। ମୁଁ ଦେଖି ସାରିଲିଣି ଯେ ଆମ ଘର ଭିତରେ ଆମେ ଚୁଲି ପାଖରେ କ'ଣ, ଘର ଭିତରେ ବି ସେପଟେ ଦୁଆର ମୁହଁରେ ବସିକି ଯଦି ଆମେ କ'ଣ କାମ କରୁ କି ଯାହା କରୁ, ସେ ସବୁ ଦେଖାଯାଉଛି। ତେଣୁ ଆମେ ତାଙ୍କୁ କହୁଛୁ, ତାଙ୍କର ଏପଟରେ ଜାଗା ନାହିଁ, ସିଏ ତାଙ୍କ ପର୍ସନାଲ୍ ଜାଗା ଉପରେ କ୍ୟାମେରା ଦେଇକି ତାଙ୍କର ଦେଖନ୍ତୁ। ଆମ ଜାଗା ଉପରେ ପକେଇକିରି କ୍ୟାମେରା ଆମକୁ ହଇରାଣ କରିବାର ମତଲବ କ'ଣ ଅଛି? ସିଏ ଦେଢ଼ଶୁର ହେବେ, ତାଙ୍କ ଘର ଆମ ସାମ୍ନାରେ ଅଛି ତାଙ୍କର, ମୁରଲୀଧର ସାହୁ। ହଁ, ମୁଁ ଅଭିଯୋଗ କରିଛି। ଏବେ ଚାହୁଁଛୁ କ୍ୟାମେରା ତାଙ୍କର ଆମ ଏପଟରୁ ପୁରା ଉଠେଇଦେବେ, କାହିଁକିନା ତାଙ୍କର ଏପଟରେ ସାମ୍ନାରେ ତାଙ୍କର ଜାଗା ନାହିଁ, ଆମ ଜାଗା ସେଗୁଡ଼ା ସବୁ। ସିଏ ଆମ ଜାଗାକୁ କ୍ୟାମେରା ପକେଇବାକୁ କିଏ ସେ? ଆମ ଜାଗାରେ କ୍ୟାମେରା ନ ପକେଇ ତାଙ୍କ ଜାଗାରେ ତାଙ୍କର କ୍ୟାମେରା ଦିଅନ୍ତୁ, ତାଙ୍କ ସେଫ୍ଟି ପାଇଁ ସିଏ ତାଙ୍କର ଦେବେ, ଆମର କିଛି ଦରକାର ନାହିଁ।
ମୋ ନାଁ ବିଜୟ ମହାନ୍ତି। ସାର୍, ଏଇ ସିସିଟିଭି ଆମର ଏଇ ସାଇଡ଼ରେ ସେ ମୁରଲୀଧର ସାହୁ ସେ ଲଗେଇଛି ସିସିଟିଭି, ଯାହାକି ଆମ ବାଡ଼ିକି ଯାଉଛି। ଆମ ବାଡ଼ି ଦେହରେ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ ଦେହରେ ଟ୍ୟୁବୱେଲ୍ ପାଖରେ ସ୍ତ୍ରୀ ଲୋକମାନେ ଗାଧଉଛନ୍ତି, ଝିଅ ପିଲା ଗାଧଉଛନ୍ତି କି ରାତିରେ ଉଠି ପରିସ୍ରା ଫରିସ୍ରା କରୁଛନ୍ତି। ଏ ତ ଗାଁ ଗହଳି କଥା ନା, ଏ ଟାଉନ୍ କଥା ନୁହଁ ଯେ ହଁ ଲାଟ୍ରିନ୍ ବାଥରୁମ୍ ଅଛି, ସେମାନେ ବାଥରୁମ୍ରେ କି ଲାଟ୍ରିନ୍ରେ ପରିସ୍ରା କଲେ। ଇଏ ସେଇଟା ପୁରା ଡିଟେଲ୍ସ ସେ ଫୁଟେଜରେ ଆସୁଛି। ତେଣୁ ସେଇଥିପାଇଁ ଆମେ ଆଜି ନରେନ୍ଦ୍ରପୁର ଫାଣ୍ଡିରେ ବି କମ୍ପ୍ଲେନ୍ କରିଛୁ। ତେଣୁ ଆମର ସେ ଦାବି ହେଉଛି, ସେ ତାର ଯେଉଁ ସିସିଟିଭି ଲଗେଇଛି, ସେ ତାର ତା ଜାଗାକୁ ସେଫ୍ଟି କରିବା ପାଇଁ ସେ ତାର ସେ ତା ବିପରୀତ ଜାଗାରେ ରଖି ତା ଦୁଆର ମୁହଁକୁ ପକାଉ, କିନ୍ତୁ ଆମ ବାଡ଼ି ଘରକୁ ସେ ନ ପକାଉ।
ମୋ ନାଁ ମୁରଲୀଧର ସାହୁ ଆଜ୍ଞା। ମୋତେ ଆଗରୁ ଥରେ ଧମକ ଦିଆହେଇଛି, ଆଉ ମୋତେ ଇଏ କରିବା ପାଇଁ ଧମକ ଦେଇଛନ୍ତି। ଆଉ ସେଥିପାଇଁ ମୋ ସେଫ୍ ପାଇଁ ମୁଁ ଗୋଟେ କ୍ୟାମେରା ଆଣିକି ଲଗେଇଲି। ଆଉ ମୋର ଏବଂ କାଠ ଫାଠ ଚୋରି ହେଉଛି ସେପଟେ, ଟ୍ୟୁବୱେଲ୍ ଚୋରି, ସାଇକେଲ ଚୋରି ହେବା ଏମିତି। ମୁଁ ଯେତେବେଳେ ଆମେ ଗାଁରେ ବାପ ପୁଅ ନ ରହୁଛୁ, ସେଥିପାଇଁ ଆମେ ଦେଖିଲୁ ଆମେ ତ କେହି ଘରେ ରହୁନୁ।
ଆଉ ସେଥିପାଇଁ ଆମର ଆଡ଼େ ଧମକ, ଆଡ଼େ ଇଏ, ସେଥିପାଇଁ ଆମେ କ୍ୟାମେରାଟା ଲଗେଇଲେ ଲୋକଙ୍କର ଟିକେ ଇଏ ଆସିବ। ସେଥିପାଇଁ ଆମେ ସେ ପାଇଁ ଆମେ କ୍ୟାମେରାଟା ଲଗେଇକି ରଖିଲୁ। ନାଇଁ ସାର୍, ଭିଡ଼ିଓ ଫିଡ଼ିଓ ସେ କିଛି ହେଇନି, ଆଉ ଆମେ ବି ଭିଡ଼ିଓର କିଛି ଜାଣିନୁ। ଏବେ ଆମର ଫୁଟନେସ୍ଟା ଏବେ ଏଇଟା ଆଡ୍ରେସଟା ଏବେ ଲଗେଇଲୁ, ଆଜି ଡେଟ୍ରେ ଲଗେଇଛୁ। ସେମାନଙ୍କର କ'ଣ ସାର୍, ଏଇସବୁ ଜିନିଷ ଯେଉଁ ହେଉଛି, ତାଙ୍କର ସେପଟ ପାଇଁ କ'ଣ ଅସୁବିଧା ହେଉଥିବ ଆଉ କ'ଣ। ଆଜ୍ଞା, ଆମେ ଚାହୁଁଛୁ ଏଇ ଜିନିଷଟା ଆମର ନ୍ୟାୟ ମିଳିବା ପାଇଁ, ଆମେ ଆମ ସେ ପାଇଁ ଆଉ ସୁରକ୍ଷା ପାଇଁ ଆଉ।
Bureau report, the Republic Hindustan.